ଶାରଦୀୟ ଦୁର୍ଗାପୂଜାରେ ମହାମାୟାଙ୍କ ମହାନବମୀ ହୋମ ଯଜ୍ଞ, ମନ୍ତ୍ରଧ୍ୱନି, ଆଳତୀରେ କମ୍ପୁଛି ପୂଜା ମଣ୍ଡପର ଆଧ୍ୟାତ୍ମିକ ପରିବେଶ। କୋଭିଡ କଟକଣା ପାଇଁ ଖାଁ ଖାଁ ଲାଗୁଛି ପରିବେଶ। କିଛି ମଣ୍ଡପରେ ଅନଲାଇନ ଦର୍ଶନ ବ୍ୟବସ୍ଥା। ବିଜୟା ଦଶମୀରେ ରାଜନାଥ ସିଂଙ୍କ ଶସ୍ତ୍ର ପୂଜା। ସିକିମ୍ର ସେରାଥଙ୍ଗ ନିକଟ ଏଲ୍ଏସିରେ ସେନା ସହିତ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଆମେ ଚାହୁଁ ଶାନ୍ତି, ହେଲେ କେହି ନେଇପାରିବେନି ଇଞ୍ଚେ ବି ଜମି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ଦୀପାବଳିରେ ଯବାନଙ୍କ ପାଇଁ ଗୋଟିଏ ଦୀପ ଜାଳିବାକୁ ଆହ୍ୱାନ। ପାର୍ବଣରେ କଟକଣା ମାନିବାକୁ ସମସ୍ତଙ୍କୁ ପରାମର୍ଶ। କରୋନାରେ ରାଜ୍ୟରେ ଗଲା ଆଉ 16 ଜୀବନ, 1633 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 158 ଆକ୍ରାନ୍ତ। ସେପଟେ ଦେଶରେ ଗୋଟିଏ ଦିନରେ 578 ମୃତ, 50,000ରୁ ଅଧିକ ଆକ୍ରାନ୍ତ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇ ଡାକ୍ତରଙ୍କ ଚାମ୍ବର ଭଙ୍ଗାରୁଜା ଘଟଣା। 20 ଜଣଙ୍କୁ ଅଟକ ପ୍ରତିବାଦରେ ପୁରୀ ଅସ୍ତରଙ୍ଗ ଥାନା ଆଗରେ ମହିଳାଙ୍କ ଧାରଣା। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ଏବଂ ବିଜୟା ଦଶମୀରେ ଆରଏସ୍ଏସ୍ ମୁଖ୍ୟଙ୍କ ସମ୍ବୋଧନ। ଚୀନର ସାମ୍ରାଜ୍ୟବାଦୀ ନୀତିକୁ କଡ଼ା ଭର୍ତ୍ସନା। ସବୁ କ୍ଷେତ୍ରରେ ଡ୍ରାଗନକୁ ଟକ୍କର ଦେବାକୁ ଆହ୍ୱାନ। ସିଏଏକୁ ନେଇ ମୁସଲମାନମାନଙ୍କୁ ବିଭ୍ରାନ୍ତ କରାଯାଉଥିବା ଅଭିଯୋଗ ଆଣିଲେ ମୋହନ ଭାଗବତ।